ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଇଏ ଦିବସଟି ପାଳନ କରାଯାଏ। ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଭାଇ ଭଉଣୀମାନେ ବିଶେଷ କରି ଏହି ଅଞ୍ଚଳରେ ବସବାସ କରୁଥିବାରୁ ଆଜି ଦିନଟି ସେମାନଙ୍କ ପାଇଁ ଏକ ପବିତ୍ର ଦିନ। ସରକାରଙ୍କର ନିୟମ ଅନୁସାରେ ଛୁଟି ଦିବସଟି ଅଛି। ଇଏ ଶ୍ରମିକଙ୍କ ଅଧିକାର ସମୟରେ ସମ୍ପର୍କରେ ଆଲୋଚନା ହୁଏ ଏବଂ ସେ ଆଲୋଚନାର ନିଷ୍କର୍ଷ ମଧ୍ୟ ବାହାରେ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରିତା କରାଯାଏ, ଯାହାର ଇଏ ବିଭିନ୍ନ ପ୍ରକାର ଶ୍ରମିକ ସଂଗଠନର ଅଫିସ ବିୟରର ମାନେ ଏକାଠି ହୁଅନ୍ତି। ବିଶେଷ କରି ଅଞ୍ଜନ ନାଥ, ଯିଏକି ଏମ୍ସର କର୍ମଚାରୀ ସଂଗଠନର ତାର ସଭାପତି, ଆହୁରି ତିନି ଚାରୋଟି ପ୍ରମୁଖ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ତାଙ୍କରି ଗହଣରେ ଏ ଆନ୍ତର୍ଜାତିକ ଶ୍ରମିକ ଦିବସଟି ପାଳନ କରିବାର ଅବସର ମୁଁ ମଧ୍ୟ ପାଇଲି। ବିଶେଷ କରି ଚଳିତ ବର୍ଷ ସରକାରଙ୍କ ପାଖରେ ଅନୁରୋଧ ରହିଲା ଯେ ଯେଉଁଭଳି ଭାବରେ ବାଳ ଶ୍ରମିକମାନେ, ଚାଇଲ୍ଡ ଲେବରମାନଙ୍କୁ ତାଙ୍କ ପାଇଁ ଯେଉଁ ଅଧିକାର ଅଛି ତାକୁ ପ୍ରଦାନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ରୂପେ ଇଏ ଚାଇଲ୍ଡ ଲେବର ବ୍ୟାନ କରାଯାଉ, ସରକାର ସେ ଦିଗରେ ଧ୍ୟାନ ଦିଅନ୍ତୁ। ଏ ମେସେଜିଂ ପାଇଁ ଆଜି ଦିନର ଏ ଅବକାଶରେ ସରକାରଙ୍କ ପାଖରେ ନିବେଦନ ମଧ୍ୟ ଶ୍ରମିକ ସଂଗଠନ ପକ୍ଷରୁ ରହିଲା।